ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ରଘୁନାଥପୁର ବ୍ଲକ ତାରପୁର ବାଇପାସ୍ ଠାରେ ଥିବା ପୁରୁଣା ଷ୍ଟ୍ରିଟ୍ ଲାଇଟ୍ ଅଚଳ ଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହି ଘଟଣା ବିଧାୟକ ରମାକାନ୍ତ ଭୋଇଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ଯାହାଫଳରେ ଆଜି ବିଧାୟକଙ୍କ ତତ୍ତ୍ୱାବଧାନରେ ବ୍ଲକ ଉପାଧ୍ୟକ୍ଷ ଦେବାଶିଷ ତ୍ରିପାଠୀଙ୍କ ନେତୃତ୍ୱରେ ନୂତନ ଷ୍ଟ୍ରିଟ୍ ଲାଇଟ୍ ସଂଯୋଗ ହୋଇଛି। ତାଙ୍କ ସହ ତାରପୁର ପଞ୍ଚାୟତ ସରପଞ୍ଚ ସୁଷମା ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ସରୋଜ କୁମାର ଦାସ, ସମାଜସେବୀ ପ୍ରଭାକର ମଲ୍ଲିକ, ବିଧାୟକଙ୍କ ପ୍ରତିନିଧି ମୁନୁ ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଦାସ, ପୂର୍ବତନ ସମିତି ସଭ୍ୟ, ତାରାପୁର ଗ୍ରାମ ପଞ୍ଚାୟତ। ଏମ୍ଏଲ୍ଏଙ୍କ ତତ୍ତ୍ୱାବଧାନରେ ଏଟା ଗୋଟେ ହାଇମ୍ୟାକ୍ସ ଲାଗିଥିଲା। ଏଇଟାରେ ପାଣି ନେବା ପାଇଁ କାଉରିଆଙ୍କର ବହୁତ ଭିଡ଼ ହୁଏ। ତାରାପୁର ବାଇପାସ୍ ଯେହେତୁ ହୁଏ, ଲାଇନ୍ ଫାଇନ୍ ନଥିବାରୁ ବହୁତ ଅସୁବିଧା ହେଉଥିଲା। ତେଣୁ ଆମେ ଏମ୍ଏଲ୍ଏଙ୍କ ଦୃଷ୍ଟି ଆକର୍ଷଣ କଲୁ। ଏମ୍ଏଲ୍ଏ ଆଜି ତାଙ୍କ ତରଫରୁ ତାର ଏବଂ ଷ୍ଟାଫ୍ ପଠାଇଛନ୍ତି ତାକୁ ରିପେୟାରିଂ କରିବା ପାଇଁ। କାଉରିଆମାନଙ୍କ ଯେହେତୁ ଭିଡ଼ ହେବ, ତେଣୁ ଏଠିକାର ଲୋକ ସମାଗମ ଦେଖିକିରି ଏମ୍ଏଲ୍ଏଙ୍କ ତତ୍ତ୍ୱାବଧାନରେ ଏଟା ରିପେୟାରିଂ କାର୍ଯ୍ୟ ଚାଲିଛି। ଆଉ ତାପୁର ମହାନଦୀ ତଟରେ ଯେଉଁ ଶିବ ମନ୍ଦିର ଅଛି, ସେଠାରେ ପାଣି ଲୋକମାନେ ଉଠାଉଛନ୍ତି। ସେଠାରେ ମଧ୍ୟ ଲାଇଟ୍ର କିଛି ଅସୁବିଧା ଥିଲା, ସେଇଟାରେ ଆମେ ରିପେୟାରିଂ କରିସାରିଛୁ। ତ ଏମାନଙ୍କ ତତ୍ତ୍ୱାବଧାନରେ ଯେଉଁ ଆସିଥିଲେ ଷ୍ଟାଫ୍, ସେମାନେ କରିଛନ୍ତି। ଚାଲିଛି ସବୁ ଲାଇଟ୍ ଫାଇଟ୍ ଚାଲିଛି। ଯାହା ଯେମିତି କାଉରିଆମାନଙ୍କୁ ସହଯୋଗ କରିବା କଥା କରାଯାଉଛି।